ଖୋଲା ଆକାଶ ତଳେ ବାବା। ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରୁ ଆସିଥିବା ଏହି ଖବର ବର୍ତ୍ତମାନ ସମସ୍ତଙ୍କ ଭିତରେ ଚାଞ୍ଚଲ୍ୟ ଖେଳାଇଛି, ଯେତେବେଳେ ମହିମା ଗାଦିରେ କୌପୁନୀ ସମାଜଙ୍କର ସବୁ ମନ୍ଦିରକୁ ପ୍ରଶାସନ ଭାଙ୍ଗି ଦେଇଛି। ଏହାପରେ ଖୋଲା ଆକାଶ ତଳେ ଧୁନି ନିଆଁ ଜାଳି ବାବା ରହିଛନ୍ତି। ରୋଷଶାଳା ଭାଙ୍ଗି ଯାଇଥିବାରୁ ଭୋକ ଉପାସରେ ଏମାନେ ରହିଛନ୍ତି। ତେଣୁ ଏବେ ନ୍ୟାୟ ଭିକ୍ଷା କରିଛନ୍ତି। ସେମାନେ କେଉଁଠି ରହିବେ, କେମିତି ପୂଜାପାଠ କରିବେ, ଏବେ ତାକୁ ନେଇ ଚିନ୍ତାରେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଉ ମହିମା ଗାଦିରେ 144 ଧାରା ଜାରି କରାଯାଇଥିଲା। ତେଣୁ ଏବେ ଏହି କୌପୁନୀ ବାବା ବା କୌପୁନୀ ସମାଜଙ୍କର ସବୁ ମନ୍ଦିର ଭାଙ୍ଗିବା ପରେ ସେମାନେ କେଉଁଠି ଯିବେ ଆଉ କେମିତି ପୂଜାପାଠ କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ରୋଷଶାଳା ଭାଙ୍ଗି ଯାଇଥିବାରୁ ଭୋକ ଉପାସରେ ଅଛନ୍ତି ଆଉ ଏବେ ନ୍ୟାୟ ଭିକ୍ଷା କରୁଛନ୍ତି। ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଏମାନଙ୍କ ମଠକୁ ଭାଙ୍ଗି ଦିଆଯାଇଥିବା ବେଳେ ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲା, ଯେଉଁଥିପାଇଁ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଏବେ କୌପୁନୀ ବାବା ମାନେ କୁଆଡ଼େ ଯିବେ, ଇଏ ହେଉଛି ବଡ଼ ପ୍ରଶ୍ନ।
ନିଶ୍ଚୟ ସ୍ୱସ୍ତିକା, ଇଏ ପ୍ରଶ୍ନ ଏବେ ସମସ୍ତ ମନରେ କି କୌପୁନୀ ବାବା ଯିବେ କୁଆଡ଼େ, କୋଉଠି କରିବେ ଭଜନ ସଂକୀର୍ତ୍ତନ। ଏବେ ଯେଉଁ ବର୍ତ୍ତମାନ ସମୟର ଏ ସମୟଟା ହେଉଛି ଭଜନ କୀର୍ତ୍ତନ କରିବାର ସମୟ। ଏ ସମୟରେ ସମସ୍ତେ ଈଶ୍ୱରଙ୍କୁ ଆରାଧନା କରୁଥିଲେ, କିନ୍ତୁ ଏବେ ଯେମିତି ଖାଁ ଖାଁ ହେଇଛି, ସୁନସାନ ହେଇଛି ମହିମା ଗାଦି। କାହିଁକି ଏତେ ସୁନସାନ?
ପ୍ରଶାସନଙ୍କ ଆଇନ ଅନୁଯାୟୀ ବଳକଳଧାରୀ ଯେଉଁ ଆମର କୌପୁନୀ ସମାଜର ଧୁନି ମନ୍ଦିର, ବତୀ ମନ୍ଦିରକୁ ଉଚ୍ଛେଦ କରିଦେଇଛନ୍ତି। ସେଇଥିପାଇଁ ସମସ୍ତ ସାଧୁ ସନ୍ନ୍ୟାସୀଙ୍କର ମନ ଦୁଃଖିତ ଅଛି। ତେଣୁ ଆଉ ସନ୍ଧ୍ୟା ସମୟର ଯେଉଁ ଆମର ଭଜନ କରିବା କଥା, ସେସବୁ ଭଜନ କରିପାରୁନାହିଁ। ଆଉ ଅନ୍ତର ଭିତରେ ଆଉ ମନରେ ଯାହା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ
ଏବେ ଯେଉଁ ସମୟରେ ମହିମା ଗାଦି ସାମ୍ନାରେ ବସିକି ଭଜନ କୀର୍ତ୍ତନ କରୁଥିଲେ, ପ୍ରଭୁଙ୍କ ନାଁ ଜପୁଥିଲେ, ଏବେ କରିପାରୁନାହାନ୍ତି, ଆଖିରୁ ଲୁହ ବି ଝରୁଛି ଆପଣ କହୁଥିଲେ।
ତ ଦୁଃଖ ଲାଗୁଛି ଏସବୁ ଦେଖିକି। ଆମର ଉପାସନା ପୀଠ ଯେଉଁଟାକି ଧୂଳିସାତ କରିଦେଲେ, ତ ସବୁ କିଛି ବୁଲଡୋଜର, ଦୁଇଟା ବୁଲଡୋଜର।
ଏବେ କରିବେ କ'ଣ, କେଉଁଠିକି ଯିବେ?
ଆଉ କେଉଁଠିକି ଯିବୁ? ଯେମିତିକି ପ୍ରଶାସନ ତାଙ୍କୁ ମାନଙ୍କୁ ଆଇନ କରିଥିଲେ ବା ଆଦେଶ ଦେଲେ ଯେ ସବୁ କିଛି ଭାଙ୍ଗିଦେବା ପାଇଁ, ସିଏ ହିଁ ସେ କଥା ବୁଝିବେ। ଆମେ କେମିତି ସ୍ଥିତି ପାଇବୁ, କେମିତି ଶାନ୍ତିରେ ରହିବୁ, ପୁଣି ମହାପ୍ରଭୁଙ୍କର ଭଜନ ଜଣାଣ ବା ଘୃତାହୁତି କରିବା ବିଶ୍ୱଜନ ଜଗତ ପ୍ରାଣୀମାନଙ୍କର ପାଇଁ, ଯେଉଁ ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟା ବା ତ୍ରିକାଳ ସମୟରେ ସକାଳ, ରାତି 4ଟା ଆଉ ସକାଳ 11ଟା ସମୟରେ କିମ୍ବା ସନ୍ଧ୍ୟା 5ଟାରେ ଯେଉଁ ବିଶ୍ୱଜନ ଜଗତ ଶାନ୍ତି ପାଇଁ, ସଚରାଚର ପୃଥିବୀ ଜଗତ ଜୀବ ଜଗତଙ୍କର ମଙ୍ଗଳ ପାଇଁ ଯେଉଁ ଘୃତାହୁତି ଏଇ ପ୍ରଭୁଙ୍କ ପାଖରେ ପ୍ରଦାନ କରାଯାଉଥିଲା, ଘୃତାହୁତି କରାଯାଉଥିଲା, ସେସବୁ ଭାଙ୍ଗିଦେବା।
ସେସବୁ ଭାଙ୍ଗିଦେବା ଫଳରେ ଏବେ ସେ ଜାଗାରେ ଆଉ ସେ କାମ ହେଇପାରିବ ନାହିଁ, ସେଠି ଧୁନି ହେଇପାରିବ ନାହିଁ, ସେଠି ବତି ଜଳିପାରିବ ନାହିଁ, କାରଣ ଯେତେବେଳେ ଧୁନି ଜଳୁଥିଲା ସେଇଠି ପାଣି ପଡ଼ିଗଲା ଆଉ ସବୁକିଛି ପାଉଁଶ ହେଇଗଲା।